ଟାଙ୍ଗୀସ୍ଥିତ ଡ୍ରିମ୍ସ କୋଭିଡ କେୟାର ସେଣ୍ଟରରେ ଗତ 4 ତାରିଖରେ ବେକରେ ଛୁରୀ ପଶି ଗୁରୁତର ହୋଇଥିବା ଚୌଦ୍ୱାର ଦେବୀ ନଗରର ସୁକୁମାର ସୁବୁଦ୍ଧି ରାୟଙ୍କର ମଙ୍ଗଳବାର ଅପରାହ୍ନରେ ଏସ୍ସିବି କୋଭିଡ ଆଇସିୟୁରେ ମୃତ୍ୟୁ ଘଟିଛି। ମୃତଦେହକୁ ସଂରକ୍ଷିତ ରଖାଯାଇଥିବା ବେଳେ ବୁଧବାର ବ୍ୟବଚ୍ଛେଦ କରାଯିବା ପରେ କୋଭିଡ ନିୟମ ଅନୁଯାୟୀ ସତ୍କାର କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସୁକୁମାର କରୋନା ଆକ୍ରାନ୍ତ ହେବା ପରେ ଘରେ ସଙ୍ଗରୋଧରେ ରହିଥିଲେ। ପରେ ଗତ 28 ତାରିଖରେ ଟାଙ୍ଗୀସ୍ଥିତ ଡ୍ରିମ୍ସ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ଆରୋଗ୍ୟ ହେବା ପରେ ଗତ 4 ତାରିଖରେ ତାଙ୍କର ସେଠାରୁ ଡିସଚାର୍ଜ ହେବାର ଥିଲା। ତେବେ ସେହିଦିନ ସକାଳେ ହଠାତ୍ ତାଙ୍କ ବେକରେ ଛୁରୀ ପଶି ଯାଇଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ଯୁବକ ଜଣକ ଛୁରୀରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ରୋକାଯାଇଥିଲା ଓ ବେକରେ ଛୁରୀ ଲାଗିଥିବା ଅବସ୍ଥାରେ ତାଙ୍କୁ ଏସ୍ସିବିକୁ ଅଣାଯାଇଥିଲା। ଏସ୍ସିବିରେ ତାଙ୍କର ଅସ୍ତ୍ରୋପଚାର କରାଯାଇ ଛୁରୀ ବାହାର କରାଯିବା ପରେ କୋଭିଡ ୱାର୍ଡର ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଅପରପକ୍ଷରେ ଡ୍ରିମ୍ସ କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା ଲାଗି ରହୁଥିବା ବେଳେ ଅନେକ ସମୟରେ ଅଭିଯୋଗ ହେଉଛି। କେଉଁ ପରିସ୍ଥିତିରେ ଓ କିପରି ସମ୍ପୃକ୍ତ ଯୁବକଙ୍କ ବେକରେ ଛୁରୀ ପଶିଲା, ତାହାକୁ ନେଇ ସନ୍ଦେହ ଓ ସଂଶୟ ଲାଗି ରହିଛି। ମୃତକଙ୍କ ପିତାଙ୍କ ପକ୍ଷରୁ ମଧ୍ୟ ଟାଙ୍ଗୀ ଥାନାରେ ଏନେଇ ଅଭିଯୋଗ କରାଯାଇଛି। ତଦନୁଯାୟୀ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ଘଟଣାସ୍ଥଳ ପରିଦର୍ଶନ କରି ସେହି କୋଠରୀରେ ଥିବା ଅନ୍ୟ ଦୁଇ ଜଣ ରୋଗୀ, କର୍ତ୍ତବ୍ୟରେ ଥିବା ନର୍ସ ଓ ଡାକ୍ତରଙ୍କୁ ପଚରାଉଚରା କରିଛନ୍ତି। ତେବେ ଏହି ଘଟଣା ପରେ ଡ୍ରିମ୍ସ କୋଭିଡ କେୟାର ସେଣ୍ଟର ଦାୟିତ୍ୱରେ ଥିବା ଡାକ୍ତରଙ୍କଠାରୁ ଏକ ପୁଙ୍ଖାନୁପୁଙ୍ଖ ରିପୋର୍ଟ ମଗାଯାଇଥିଲା ଓ ସମ୍ପୃକ୍ତ ଯୁବକ କାହା ସହ ଟେଲିଫୋନରେ କଥା ହେବା ପରେ ଫଳ କାଟିବାକୁ ଆଣିଥିବା ଛୁରୀ ବେକରେ ଖୁସି ଦେଇଥିଲେ। ତେବେ କାର୍ଯ୍ୟରେ ଥିବା ଷ୍ଟାଫ୍ ତାଙ୍କୁ ଅଟକାଇ ତୁରନ୍ତ ଏସ୍ସିବିକୁ ପଠାଇଥିବା ନେଇ ଜିଲ୍ଲା କୋଭିଡ ନୋଡାଲ ଅଧିକାରୀ ଡାକ୍ତର ଉମେଶ ରାୟ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।